ମିଲ୍କି ମୁ ପନିର।
ସବୁ ମିକ୍ସ ହେଇକି ମସଲା ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ।
ମିକ୍ସ କରିଦେବା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତମ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଇଟା କ'ଣ?
ପନିର।
କାଲି
कल के लिए। ये तो पूरा पनीर निकल गया। मिल्की मू पनीर।
କ'ଣ କରିବା?
काट डालेंगे। ये भी बर्फीला है।
କାଟିକି
ये पकौड़ा कर देंगे।
ଏଇ ସାଇଜ ହବ ତ?
हम्म। ପନିର କଟା ଚାଲିଛି।
ଛୋଟ ଛୋଟ ପିସ୍ କରି କଟା ହେଉଛି। ତାପରେ ତାକୁ ମ୍ୟାରିନେଟ୍ କରାଯିବ।
मैरिनेट किस किस के साथ?
बोलो, इसको आगे दिखाएंगे किस किस के साथ मैरिनेट होगा। ଚଲୋ, ଜିନିଷ ତାପରେ ଆଣ। ଏଟା କ'ଣ ପୁରେଇବା?
କର୍ଣ୍ଣଫ୍ଲେକ୍ ପକେଇବା।
କର୍ଣ୍ଣଫ୍ଲେକ୍ ଆଉ ଟିକେ ଅଳ୍ପ ଦେଇଥିବା, ପଛରେ ଦରକାର ହେଲେ add କରିବା।
ଦବା। ତାପରେ ଲୁଣ।
ତାପରେ ଲୁଣ ଅଳ୍ପ ଦେଇଥିବା, ଟେଷ୍ଟ କରିକି ପକେଇବା।
उसके बाद ଲଙ୍କା ଗୁଣ୍ଡ, କାଶ୍ମୀର।
ଏଇଟା କ'ଣ? କାଶ୍ମୀର ମିର୍ଚ। ରାଗ ହବ କି?
ନା ନା, କଲର୍ ପାଇଁ ତ ଆଉ।
ସେତିକି ଥାଉ। ତାପରେ ଜିରା ପାଉଡ଼ର ଟିକେ। ଆମର ଟିକେ ବ୍ଲାକ୍ ପେପରଟା ଥିଲେ ହେଇଥାନ୍ତା, ବ୍ଲାକ୍ ପେପରଟା ନାହିଁ।
ଇଏ କ'ଣ ପଇଲା?
ପନିର ମସଲା। ତାପରେ ଗରମ ମସଲା। ତାପରେ ଆମେ ଯେଉଁ କରିଥିଲେ କ'ଣ, ଅଦା ରସୁଣକୁ ପେଷ୍ଟ କରାହେଇଥିଲା, ଟିକେ ମିଶେଇଦେବା। ଆଉ ରହିଲା Tomato sauce.
ପନିର। ସେଟା ଟିକେ ପକେଇଦେବା। ଆଉ ପକେଇକି ପନିର ପକେଇକି ମିକ୍ସ କରିଦେବା।
ଭଲରେ ମିକ୍ସ କରିଦେବା। ମିକ୍ସ କରି ଗୋଟେ ପେଷ୍ଟ ଭଳିଆ କରିବା। ହାଲକା ଟିକେ ପାଣି ଦରକାର ହେବ। ପାଣି ଟିକେ ଆଣ। ଗୋଟେ ପେଷ୍ଟ ଭଳିଆ କରିବା, ନହେଲେ ଗୋଳେଇ ହେବନି ନା, କାଠ ହେଇଯାଉଛି।
ସେଥିରେ ଶୁଖିଲା ଟିକେ ଯୋଉ ଲଗେଇବ ସେଇ ତମ ପନିରରେ, ନହେଲେ ଲାଗିବନି। ଶୁଖିଲା ଲଗେଇକି ତାପରେ ବୁଡ଼େଇକି ତାକୁ ପକେଇବ।
ଦେଖ, ବର୍ତ୍ତମାନ ହେଇଗଲା ଆମେ ଯେଉଁ ପେଷ୍ଟଟା କରୁଥିଲେ, ସବୁ ମିକ୍ସ ହେଇକି ମସଲା, ବର୍ତ୍ତମାନ ମିଶେଇବା ସେଇଥିରେ ପନିର।
ପେଷ୍ଟ।
ଦେଖ, ଏଇ ପିସ୍ ହେଇଛି ପନିର। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା।
ମିକ୍ସ କରିଦେବା।
ହେଲା, ଆମ ଲୁଣ ଟେଷ୍ଟଟା କେମିତି କ'ଣ ହେଇଛି ଚାଖିକି କହିବ ମସଲାଟାକୁ। ମ୍ୟାରିନେଟ୍ ହେଇଗଲା। ତାକୁ କିଛି ସମୟ ଏଇଭଳିଆ ଢକେଇକି ରଖିଦେଇଥିବା। ତାପରେ ସେପଟରେ ଗ୍ୟାସ୍ ଲଗେଇବା ଚାଲ। ପୁରା ରେଡ଼ିସ୍ କଲର୍। ବର୍ତ୍ତମାନ ପକୋଡ଼ାଟା ହେଇ ଆସିଲାଣି। ପକୋଡ଼ା କଲର୍ରୁ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମର ହେଇଗଲା ଗୋଟେ ବାଡ଼ି।
ପ୍ଲେଟ୍ରେ ରଖିବା।
ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ଭଲ ହେଇଥିବ ବୋଲି ଭାବୁଛୁ, ଖାଇଲା ପରେ ଜଣାପଡ଼ିବ ଆଉ। ପକୋଡ଼ା ବାହାରିଗଲା। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଗୋଟେ ଖାନ୍ ଦେଇକି କେମିତି ଲାଗୁଛି କହିବୁ। ଏକାଥରେ ତ ଗୋଟେ ପାଟିରେ ଗାବୁକିନା ପୁରେଇ ଦେବୁ ପୁରା। କେମିତି ଲାଗୁଛି?
ବଢ଼ିଆ ତ।
ପାଟିରୁ ବାହାରୁନି, ଜୋରେ କହ, ଶୁଭିଲାନି।
ବଢ଼ିଆ ହେଇଛି।
ଆଉ କ'ଣ କହିବୁ?
ଯଦି ଭଲ ହେଇଥିବ ବନେଇବେ। ଯଦି ଭଲ ଲାଗୁଥିବ ତାହେଲେ ବନେଇବେ ଆଉ ଖାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।